ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ହେଉଛି ଅକ୍ଟୋବର 15, ସଟରଡେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଳୁ ଦମର ରେସିପି ସେୟାର କରିବି। ସେଥିପାଇଁ ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଛି। ତାହେଲେ ଆରମ୍ଭ କରିଦେବା ଆଜିର ମୋ ରେସିପି। କ'ଣ କ'ଣ ଜିନିଷ ମୁଁ ନେଇଛି, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆଳୁକୁ ମୁଁ ସିଝେଇକି ରଖିଦେଇଛି। ମସଲାରେ ଦୁଇଟା ପିଆଜକୁ ମୁଁ ଜଷ୍ଟ ଗ୍ରାଇଣ୍ଡରରେ ଟିକେ ବୁଲେଇ ଦେଇଛି ଏବଂ ପୁରା ପେଷ୍ଟ କରିନି, ଅଦା ରସୁଣ ପେଷ୍ଟ କରିଦେଇଛି ଏବଂ ଟମାଟର ପ୍ୟୁରି କରିଛି। ଏବଂ ଏଥିପାଇଁ ମୁଁ ଟମାଟୋ ସସ୍ ୟୁଜ୍ କରୁଛି। ଏଥିରେ ଆମେ ଗୋଟେ ଚାମଚ ଟମାଟୋ ସସ୍ ୟୁଜ୍ କରିବା। ବର୍ତ୍ତମାନ ଆଳୁର ଚୋପା ଛଡ଼େଇ ଦେଇଛି। ଗୋଟେ ଫର୍କ ସାହାଯ୍ୟରେ ସବୁ ଆଳୁ ଗୁଡ଼ିକୁ ଏମିତି ଆମେ କଣା କଣା କରିଦେବା, ତାହେଲେ ହିଁ ଆଳୁ ଭିତରେ ତେଲ ମସଲା ଭଲ ଭାବରେ ପଶିପାରିବ ଏବଂ ଆଳୁଟା ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ଭାବରେ ଆମକୁ ସବୁଯାକ ଆଳୁକୁ କଣା କରିଦେବାକୁ ପଡ଼ିବ, ତାହେଲେ ହିଁ ଆଳୁଟା ଭଲ ଲାଗିବ। ତେଣୁ ମୁଁ ସବୁଯାକ ଆଳୁ କଣା କରିଦେଉଛି ଏବଂ ତାକୁ ରଖିଦେଉଛି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଟିକେ ଲୁଣ ଏବଂ ଟିକିଏ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏବଂ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଲୁଣ ହଳଦୀ ଆଳୁ ଭିତରେ ଭଲ ଭାବରେ ପଶିଯିବ। ଆଉ ତରକାରୀ ହେଲା ବେଳକୁ, ତରକାରୀ ଯେତେବେଳେ ଖାଇବା, ତାହେଲେ ଆଳୁଟା ଖାଇବାକୁ ଭଲ ଲାଗିବ। ତେଣୁ ଭଲ ଭାବରେ ମୁଁ ଲୁଣ ହଳଦୀକି ଭଲ ଭାବରେ ଗୋଳେଇ ଦେଉଛି। ଗୋଟେ କରେଇ ନେଇଛି ମୁଁ। ବର୍ତ୍ତମାନ ଏଥିପାଇଁ ସୋରିଷ ତେଲ ୟୁଜ୍ କରୁଛି। ଏଇ ତେଲରେ ମୁଁ ତରକାରୀ କରିବି ଏବଂ ଆଳୁଟା ଭାଜିବି। ତେଲଟା ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଳୁ ଗୁଡ଼ିକ ଭାଜିଦେବା। ତେଣୁ ମୁଁ ପିଠାପାତିଆ ସାହାଯ୍ୟରେ ତେଲ ଗୁଡ଼ାକୁ ଚାରିଆଡ଼େ ଖେଳିଦେଲି, ଯେମିତିକି ଆଳୁ ଗୁଡ଼ାକ କରେଇରେ ଜମା ଲାଗିବନି। ଯେହେତୁ ମୁଁ ଏଇଟା ବି ଲୁହା କରେଇରେ ୟୁଜ୍ କରୁଛି, ଆଳୁ ଗୁଡ଼ାକ ବିଲକୁଲ ବି ଲାଗିବନି। ସବୁ ଆଳୁ ଗୁଡ଼ାକୁ ଆମେ ଏମିତି ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଭାଜିଦେବା। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଆଳୁ ଗୁଡ଼ିକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାଇଡ଼୍ ଆଳୁ ହେଇଗଲାଣି। ଏବେ ତାକୁ ଆଉ ଟିକିଏ ଘାଣ୍ଟି ଦେବା ଏବଂ ଉଭୟ ସାଇଡ଼୍ ଆଳୁ ଗୁଡ଼ିକ ଭଲ ଭାବରେ ପାଚିଗଲା ପରେ ଆମେ ଆଳୁ ଗୁଡ଼ିକୁ ବାହାର କରିଦେବା ଏବଂ ଏଇ କରେଇରେ ହିଁ ଆମେ ଆମର ତରକାରୀଟା କରିବା। ତେଣୁ ମୁଁ ଗୋଟେ ଛଣାଟା ସାହାଯ୍ୟରେ ସବୁ ଆଳୁ ଗୁଡ଼ିକୁ ବାହାର କରିଦେଉଛି। ଯାହା ତେଲ ଥିବ ସବୁ ବାହାରିଯିବ, ସେଇଥିପାଇଁ ମୁଁ ଗୋଟେ ଛଣାଟେ ୟୁଜ୍ କରିଛି। ଏଇ ଛଣା ସାହାଯ୍ୟରେ ସବୁଯାକ ଆଳୁ ବାହାର କରିକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ଆମେ ଏଇ କରେଇରେ ହିଁ ଆମେ ଆମର ତରକାରୀଟା କରିବା। ଯଦି ଆପଣ ଅଧିକା ତେଲ ଦରକାର ଚାହୁଁଛନ୍ତି, ତାହେଲେ ଆପଣ ଏହି ସମୟରେ ଆଉ ଟିକେ ତେଲ ୟୁଜ୍ କରିପାରିବେ, କିନ୍ତୁ ମୁଁ ସେତିକି ତେଲରେ କରିବି। ସେଥିପାଇଁ ଏଥିରେ ମୁଁ ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଶୁଖିଲା ଲଙ୍କା, ଜିରା ଏବଂ ଡାଲଚିନି। ତେଲଟା ତ ଆମର ଗରମ ହେଇକି ଥିଲା, ତେଣୁ ଏହି ସମୟରେ ମୁଁ ଗୋଟା ମସଲା ଗୁଡ଼ାକ ୟୁଜ୍ କରିଦେଉଛି। ଗୋଟା ମସଲା ଟିକିଏ ଫୁଟି ଆସିଲା ପରେ ଆମେ ଯେଉଁ ବାଟିକି ରଖିଛେ ପିଆଜ, ପିଆଜଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିନି, ପିଆଜଟାକୁ କଦ୍ଦୁକସ କରିଛେ, ମାନେ ଜଷ୍ଟ ଟିକେ ଗ୍ରାଇଣ୍ଡରରେ ବୁଲେଇ ଦେଇଛେ। ତାପରେ ଗ୍ରାଇଣ୍ଡରଟା ବନ୍ଦ କରିଦେଲେ ଯେଉଁ ହିସାବରେ ପିଆଜଟା ହେଇଥାଏ, ସେହିପରି ଆମେ ପିଆଜଟାକୁ ନେବାକୁ ପଡ଼ିବ। ତାପରେ ପିଆଜଟାକୁ ଟିକିଏ ଭାଜିଦେବା। ବର୍ତ୍ତମାନ ଏଥିରେ ଆମେ ଅଦା ରସୁଣକୁ ପେଷ୍ଟ କରି ରଖିଛେ। ଏଥିରେ ବର୍ତ୍ତମାନ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ୟୁଜ୍ କରିବା। ବେଶୀ ଦରକାର ନାହିଁ, ଗୋଟେ ଚାମଚ ହିଁ ସଫିସିଏଣ୍ଟ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଆମେ ଏଟାକୁ ଟିକିଏ ଭଲ ଭାବରେ ଭାଜିଦେବା ଏବଂ ବର୍ତ୍ତମାନ ଏଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିକି ଏଟାକୁ ଭଲ ଭାବରେ ଭାଜିଦେବା। ଯେହେତୁ ଆମେ ଗୁଣ୍ଡ ମସଲା ଗୁଡ଼ାକ ୟୁଜ୍ କରିଛେ, ତେଣୁ ଆମକୁ ଭାଜିଲା ବେଳେ ମସଲାଟା ପୁରା ଡ୍ରାଏ ଦେଖାଯିବ। ତେଣୁ ଆମେ ତାକୁ ଟିକିଏ ଭାଜି ସାରିଲା ପରେ ଆମେ ଯେଉଁ ଟମାଟର ପ୍ୟୁରି କରି ରଖିଛେ, ଆମେ ବର୍ତ୍ତମାନ ଏଇ ଟମାଟର ପ୍ୟୁରିଟା ଏଥିରେ ଆଡ଼୍ କରିଦେବା। କାରଣ ଯେହେତୁ ଆମେ ଗୁଣ୍ଡ ମସଲା ଗୁଡ଼ାକ ୟୁଜ୍ କରିଛେ, ତେଣୁ ମସଲାଟା ପୁରା ଡ୍ରାଏ ହେଇଯାଇଛି। ଟମାଟର ପ୍ୟୁରି ଆଡ଼୍ କରିଦେଇକି କଷେଇଲେ ମସଲାଟା ଭଲ ଭାବରେ କଷେଇ ହେଇଯିବ। ବର୍ତ୍ତମାନ ମୁଁ ଟମାଟର ପ୍ୟୁରିଟା ସେଥିରେ ଆଡ଼୍ କରିଦେଉଛି ଏବଂ ମସଲାଟାକୁ କଷେଇ ଦେଉଛି। ବର୍ତ୍ତମାନ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଟମାଟରକୁ ପ୍ୟୁରି କରିଥିଲେ, ସେଇ ଜାର୍ରେ ଟିକିଏ ପାଣି ଦେଇକି ମୁଁ ମସଲାରେ ଆଡ଼୍ କରିଦେଉଛି ଏବଂ ମସଲା ଗୁଡ଼ିକୁ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ ଟିକେ କଷେଇ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ଟମାଟୋ ସସ୍ ୟୁଜ୍ କରୁଛି। ଟମାଟୋ ସସ୍ ଦେଲେ ତା'ର ଫ୍ଲେଭରଟା ଭଲ ଆସିଥାଏ ଆଉ ତରକାରୀଟା ଟେଷ୍ଟ ବଢ଼ିଯାଇଥାଏ। ତେଣୁ ମୁଁ ଗୋଟେ ଚାମଚ ଟମାଟୋ ସସ୍ ଏଥିରେ ଆଡ଼୍ କରିଦେଉଛି ଏବଂ ମସଲାଟାକୁ ଭଲ ଭାବରେ କଷି ହେବା ପାଇଁ ସ୍ଲୋ ଫ୍ଲେମ୍ରେ ବସେଇ ଦେଇକି ତାକୁ ଆମେ ଛାଡ଼ିଦେବାକୁ ପଡ଼ିବ। ମସଲା କଷିଲା ବେଳେ ମଝିରେ ମଝିରେ ଟିକେ ପାଣି ଦେଇକି ମସଲାଟା କଷିଲେ ହିଁ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଗ୍ରେଭି ପାଇଁ ଯେତିକି ଲୁଣ ଦରକାର, ସେଇ ହିସାବରେ ଆମକୁ ଲୁଣଟା ଆଡ଼୍ କରିବାକୁ ପଡ଼ିବ। କାରଣ ପ୍ରଥମେ ଆଳୁ ଭାଜିଲା ବେଳେ ଆମେ ଲୁଣ ଆଡ଼୍ କରିଛେ, ବର୍ତ୍ତମାନ ଗ୍ରେଭି ପାଇଁ ଆମକୁ ଲୁଣ ଆଡ଼୍ କରିବାକୁ ପଡ଼ିବ।
ତାପରେ ଟିକେ ସମୟ ତାକୁ 5 ମିନିଟ୍ ଘୋଡ଼େଇ ଦେଇକି ଆମେ ତାକୁ ବସେଇଦେବା। 5 ମିନିଟ୍ ପରେ ଆମର ମସଲାଟା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏବେ ଆମର ମସଲାଟା ରେଡ଼ି ହେଇଯାଇଛି। ମସଲାରୁ ତେଲ ଛାଡ଼ି ବସିଲାଣି, ମସଲାଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ମସଲାଟା ତ ରେଡ଼ି ହେଇଗଲାଣି। ଆମେ ଭାଜିକି ରଖିଥିବା ଆଳୁକୁ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମସଲାରୁ ତେଲଟା ଛାଡ଼ି ବସିଲାଣି, ଆପଣମାନେ ଦେଖି ଜାଣିପାରୁଥିବେ। ଏହି ସମୟରେ ଆମେ ଆଳୁ ଗୁଡ଼ାକ ଏଥିରେ ଆଡ଼୍ କରିଦେବା। ଆପଣ ଯଦି ଆଳୁ କଷା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆଳୁ କଷା ବି ଖାଇପାରିବେ, ଆଳୁ ଟିକେ କଷେଇ ଦେଇକି। କିନ୍ତୁ ଯେହେତୁ ଆମେ ଏଇଟା ଝୋଳ କରିବା, ତେଣୁ ମୁଁ ଏଥିରେ ପାଣି ଟିକେ ଆଡ଼୍ କରିଦେଲି। ବର୍ତ୍ତମାନ ଏଇଟା ଟିକେ କମ୍ ପାଣି ଅଛି, ତେଣୁ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେବି। ମୋର ଏଇଟା ଝୋଳ ରଖିବାକୁ ଚାହୁଁଛି, ତେଣୁ ମୁଁ ଟିକେ ପାଣି ଆଡ଼୍ କରିଦେଲି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀଟା ତ ଫୁଟି ବସିଲାଣି। ଏବେ ତାକୁ ଆମେ ଘୋଡ଼େଇ ଦେଇକି 5ରୁ 10 ମିନିଟ୍ ତାକୁ ଘୋଡ଼େଇ ଦେଇକି ବସେଇଦେବା। ତାପରେ ଆମର ତରକାରୀଟା ରେଡ଼ି ହେଇଯିବ। ମୁଁ ତାକୁ 10 ମିନିଟ୍ ଘୋଡ଼େଇ ଦେଇକି ସିମ୍ ଆଞ୍ଚରେ ବସ। ବର୍ତ୍ତମାନ ଆମେ ତା'ର ଘୋଡ଼ଣୀଟା ବାହାର କରି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀଟା ରେଡ଼ି ହେଇଯାଇଛି। ଏହି ସମୟରେ ଆମେ ଏଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥି ଆଡ଼୍ କଲେ ତା ଫ୍ଲେଭରଟା ଭଲ ଆସିଥାଏ, ସେଥିପାଇଁ ମୁଁ ଏଥିରେ ଟିକେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଉଛି ଏବଂ ଗୋଟେ ପିଠା ପାତିଆ ସାହାଯ୍ୟରେ ତରକାରୀଟାକୁ ଆମେ ଟିକେ ଘାଣ୍ଟି ଦେବା। ଦେଖିବା ଆମ ତରକାରୀଟା କେତେ ଦୂର ହେଇଛି। ବର୍ତ୍ତମାନ ତରକାରୀଟା ପୁରା ପରଫେକ୍ଟ ହେଇଛି। ଆପଣମାନେ ଏହିପରି ଭାବରେ ଆଳୁଦମ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କାର୍ତ୍ତିକ ମାସରେ ପ୍ରାୟ ସମସ୍ତେ ଆଇଁଷ ଖାଆନ୍ତିନି। ଏହିପରି ଭାବରେ ସାଧା ତରକାରୀ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ଆପଣମାନଙ୍କୁ ମୋର ଆଳୁଦମର ରେସିପିଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।